ମୀନକେତନ ଓଝା। କାଲି ରାତିରେ 11:30, 12ଟା ରାତିରେ ମୁଁ ତାରିଣିଗଡ଼ା ରହୁଛି। ଆଉ ମୁଁ କାଲି 11:30, 12ଟା ରାତିରେ ବରପଡ଼ିଆରେ ଯାଉଥିଲି। ମୋତେ ସ୍ୱୟଂ ସାଗର ସ୍ୱାଇଁ ଆଉ ତା ସହିତ ତାର ଦୁଇଟା ସାଙ୍ଗ, ସେ ତାରିଣିଗଡ଼ା ପାନ ଦୋକାନ ପାଖରେ ମୋତେ ମାରିକିରି ମୋର ଚେନ୍ ଆଉ ମୋବାଇଲ, ପଇସା ସବୁ ଛଡ଼େଇ ନେଇଯାଇଥିଲେ। ଆଉ ମୁଁ ଆସିଥିଲି ଏଫଆଇଆର୍ ଦେବାକୁ ଥାନାକୁ। ଆଉ ତା ଫଟୋ ଏଇଟା। ଆଉ ଆଜି ଏଫଆଇଆର୍ ଦେଲା ପରେ ସେ ନାହିଁ ପାରାଦ୍ୱୀପ, ବର୍ତ୍ତମାନ କଟକକୁ ଯାଇଛି ବୋଲି କହୁଛି। ଆଉ ହଁ, ଥାନାରେ ଏଫଆଇଆର୍ କରିଥିଲି। ଆଉ ଥାନାରେ ଏଫଆଇଆର୍ କଲା ପରେ ଥାନାକୁ ଫୋନ୍ କରିଥିଲେ ଜେନାବାବୁ, ଆଉ ସେ ଫୋନ୍ ଉଠେଇ କହୁଛି ମୁଁ କଟକ ଯାଇଛି।
ସେମାନେ କେତେ ଜଣ ଥିଲେ?
ତିନି ଜଣ ଥିଲେ।
ତାଙ୍କ ନାଁ ସବୁ କ'ଣ?
ତା ନାଁ, ଗୋଟେ ଜଣ ନାଁ ସେଇଠି ପାନ ଦୋକାନ, ଚା ଦୋକାନ କରିଛି, ତା ନାଁ ହେଲା ବାବୁ, ଆଉ ସ୍ୱୟଂ ସାଗର ସ୍ୱାଇଁ, ଆଉ ଜଣେ ପିଲା ନାଁ ମୁଁ ଜାଣିନି।
କ'ଣ କାରଣ ଥିଲା, କ'ଣ କଲେ?
କିଛି କାରଣ ନଥିଲା। ମୁଁ ଯାଉଥିଲି ଏପଟୁ, ସେମାନେ ସେ ଠିଆ ହେଇଥିଲେ, ଆଉ ମୋତେ ଅଟକେଇକିରି ମାରିକିରି ମୋର ପଇସା ପତ୍ର ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଥିଲେ।
ଆଗରୁ କିଛି ଶତ୍ରୁତା ଥିଲା କି?
ନାଇଁ, ମୁଁ ତାଙ୍କୁ ଚିହ୍ନିନି କି ସେ ମୋତେ କିଛି ଚିହ୍ନି ନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।